ଏ ସମ୍ପର୍କ କେବଳ ଗୋଟିଏ ଜନ୍ମ ପାଇଁ ସମ୍ପର୍କ। ଏମାନଙ୍କ ସହିତ ଆମର ପୂର୍ବ ଜନ୍ମରେ ସମ୍ପର୍କ ନଥିଲା କି ପର ଜନ୍ମରେ ମଧ୍ୟ ସମ୍ପର୍କ ରହିବ। ଏ ଜନ୍ମରେ ଆମର ଯେଉଁମାନେ ପିତାମାତା, ପୂର୍ବ ଜନ୍ମରେ ସେମାନେ ଆମର ପିତାମାତା ନଥିଲେ କି ମୃତ୍ୟୁ ପରେ ଆମେ ଯେତେବେଳେ ଆଉ ଗୋଟେ ଜନ୍ମ ନେବା, ଏମାନେ ଆମର ପିତାମାତା ରହିବେନି, ଆଉ କିଏ ଆମର ପିତାମାତା। ତେଣୁ ପ୍ରତି ଜନ୍ମରେ ଆମର ପିତା ମାତା ଏସବୁ ବଦଳୁଛନ୍ତି, ପୁତ୍ର କନ୍ୟା ସ୍ତ୍ରୀ ସବୁ ବଦଳୁଛନ୍ତି। ତେଣୁ ଆମେ ଏଇ ସଂସାର ସ୍ରୋତରେ ଭାସି ଭାସି ଯାଉଛେ, କେତେବେଳେ ଆମେ ଏକାଠି ହେଉଛେ, ଯେପରି କୁହାଯାଇଛି ପାନ୍ଥ ସଙ୍ଗମ। ପୂର୍ବ କାଳରେ ପଥିକମାନେ ଯେତେବେଳେ ଯାତ୍ରା କରୁଥିଲେ, ସେମାନେ ଯାତ୍ରା ସାଧାରଣ ଭାବରେ ତୀର୍ଥଯାତ୍ରା କରିଥାନ୍ତି ବା କୌଣସି କାର୍ଯ୍ୟ ପାଇଁ ଯାତ୍ରା କରିଥାନ୍ତି। ସେତେବେଳେ ଗାଡ଼ି ମଟର ବ୍ୟବସ୍ଥା ନଥିଲା। ତେଣୁ ପଥିକମାନେ ଯେତେବେଳେ ଯାତ୍ରା କରୁଥିଲେ, ସେମାନେ ପାଦରେ ଚାଲି ଚାଲି ଯାଉଥିଲେ। ତେଣୁ ପଥିକମାନଙ୍କ ପାଇଁ ପଥରେ ପାନ୍ଥଶାଳାମାନ ସବୁ ନିର୍ମିତ ହେଇଥିଲା, ଯେ ପଥିକମାନେ ସେଠାରେ ରାତ୍ରିରେ ବିଶ୍ରାମ କରିପାରିବେ। ତେଣୁ ଏପରି ଅନେକ ପଥିକ ଯେତେବେଳେ ଯାତ୍ରା କରିଥାନ୍ତି, ରାତ୍ରି ହେଲେ କୌଣସି ପାନ୍ଥଶାଳାରେ ସେମାନେ ଯାଇ ବିଶ୍ରାମ କରିଥାନ୍ତି। ତେଣୁ ପାନ୍ଥଶାଳାରେ ଏପରି ଅନେକ ଲୋକ ରହିଥାନ୍ତି ପଥିକ, ଯେଉଁମାନେ ରାତ୍ରି ବିଶ୍ରାମ ପାଇଁ ସେଠି ଏକାଠି ହେଇଥାନ୍ତି। ତେଣୁ ସେମାନଙ୍କ ମଧ୍ୟରେ କିଛିଟା ପରିଚୟ ହୁଏ, ସେ ଗୋଟିଏ ରାତ୍ରି ପାଇଁ ତାଙ୍କର ପରିଚୟ। ତାପରେ ସକାଳୁ ଉଠିଲେ ସେମାନେ ନିଜ ନିଜ ରାସ୍ତାରେ ଚାଲିଯାଆନ୍ତି। ତେଣୁ ସେ ଯେଉଁ ଗୋଟିଏ ରାତ୍ରିର ଏକାଠି ହେବା, ତାକୁ ପାନ୍ଥ ସଙ୍ଗମ ବୋଲି କୁହାଯାଉଛି, ଯେ ପଥିକମାନଙ୍କର ସଙ୍ଗମ ବା ଏକତ୍ରିତ ହେବା। ତାହା ଯେପରି ଅସ୍ଥାୟୀ, ଆମର ଏଇ ଭୌତିକ ଜୀବନ ପରିବାର ମଧ୍ୟ ଅସ୍ଥାୟୀ। ଇଏ କେବଳ ଗୋଟିଏ ଜୀବନ ପାଇଁ। ସେଥିପାଇଁ ଆମେ ଅତ୍ୟଧିକ ଯେତେବେଳେ ଆସକ୍ତ ହେଇପଡ଼ୁ ପରିବାର ପ୍ରତି, ଧନ ସମ୍ପତ୍ତି ପ୍ରତି, ସେତେବେଳେ ଏ ଆସକ୍ତି ଆମକୁ ପୁଣି ଏଇ ଭୌତିକ ସଂସାରକୁ ଟାଣି ଆଣେ। ଏଇ ଭୌତିକ ଆସକ୍ତି ଦ୍ୱାରା ଆମେ ପୁନଃ ବାରମ୍ବାର ଏଇ ଭୌତିକ ଜଗତରେ ଜନ୍ମଗ୍ରହଣ କରିବା, ବାରମ୍ବାର ଭୌତିକ ଜଗତର କଷ୍ଟ ଭୋଗ କରିବା।